ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ସମ୍ପୂର୍ଣ୍ଣ ଖବର। ବିହାରରେ ଆଜିଠୁ ପୁଣି ନୀତିଶ ସରକାର। ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନୀତିଶ କୁମାର। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ଶପଥପାଠ ଉତ୍ସବରେ 2 ଲକ୍ଷରୁ ଅଧିକ ଜନତାଙ୍କର ସମାଗମ ହେବାର ଲକ୍ଷ୍ୟ ରହିଛି। ଚଳିତ ବିଧାନସଭା ନିର୍ବାଚନରେ ଏନ୍ଡିଏ ମେଣ୍ଟ ଏକପାଖିଆ ବିଜୟ ହାସଲ କରିଛି। ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର ଓ ଉପମୁଖ୍ୟମନ୍ତ୍ରୀ ଭାବେ ପୁଣି ଦାୟିତ୍ୱ ସମ୍ଭାଳିବେ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା। ଉଭୟ ବିଜେପି ଓ ଜେଡିୟୁର ପୃଥକ ପୃଥକ ବିଧାୟକ ଦଳ ବୈଠକରେ ପ୍ରଥମେ ନାଁରେ ଏମାନଙ୍କର ମୋହର ବାଜିଛି।
से प्रचंड बहुमत के साथ बिहार की जनता ने एनडीए के प्रत्याशियों पर, मेरे प्रधानमंत्री आदरणीय नरेंद्र मोदी जी की सोच पर, मुख्यमंत्री नीतीश कुमार जी के अनुभव पर, बिहार फर्स्ट बिहारी फर्स्ट पर विश्वास करते हुए जो प्रचंड जीत, एक ऐतिहासिक जीत देने का काम किया है, ऐसे में अब बड़ी जिम्मेदारी हम सब के ऊपर है कि जनता के इस विश्वास पर अब हम लोग खरा उतरें। कल शपथ के बाद इस बात को पूरा प्रयास किया जाएगा कि जो वादे हम लोगों ने संकल्प पत्र में किए हैं, एक एक करके जल्द से जल्द उन वादों पर हमारी एनडीए की सरकार खरा उतरेगी।
नेतृत्व को बहुत बहुत धन्यवाद और सभी विधायकों को धन्यवाद देता हूं, जिन्होंने लगातार दूसरी बार मौका दिया है पार्टी का नेतृत्व करने का और आदरणीय प्रधानमंत्री जी के सपने को बिहार में जन जन तक पहुंचाने का काम किया जाएगा।
ନୀତିଶଙ୍କ ଶପଥ ଗ୍ରହଣ ପାଇଁ ଗାନ୍ଧୀ ମଇଦାନରେ ପ୍ରସ୍ତୁତି ଶେଷ ହୋଇଛି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରୀୟ ନେତାଙ୍କ ସମେତ 150 ଅତିଥିଙ୍କ ପାଇଁ ଦୁଇଟି ମଞ୍ଚ ନିର୍ମାଣ କରାଯାଇଛି। ସେମାନଙ୍କ ସ୍ୱାଗତ ପାଇଁ ସମଗ୍ର ବ୍ୟବସ୍ଥାକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ରାଜଭବନ ତରଫରୁ ସମସ୍ତ ବିଶିଷ୍ଟ ଅତିଥିମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଭୋଜିର ବ୍ୟବସ୍ଥା କରାଯାଇଛି। ଅତିଥିମାନଙ୍କ ରହିବା ପାଇଁ ପାଟନା ସହରର ବିଭିନ୍ନ ହୋଟେଲରେ ପ୍ରାୟ 260ଟି ରୁମ୍ ପୂର୍ବରୁ ବୁକ୍ କରାଯାଇଛି। ଭିଆଇପି ଲଜ୍, ସୁରକ୍ଷା ବ୍ୟବସ୍ଥା ଏବଂ ସାଧାରଣ ଦର୍ଶକଙ୍କ ବସିବା ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗାନ୍ଧୀ ମଇଦାନର ସୁରକ୍ଷା ଦାୟିତ୍ୱକୁ ଗୁରୁତ୍ୱରେ ରଖାଯାଇଛି। 2500ରୁ ଅଧିକ ସୁରକ୍ଷାକର୍ମୀ, 250 ପୋଲିସ ଅଧିକାରୀ ଏବଂ 250ରୁ ଅଧିକ ମାଜିଷ୍ଟ୍ରେଟକୁ ନିୟୋଜିତ କରାଯାଇଛି। ଅନ୍ୟପଟେ ଶପଥ ଗ୍ରହଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ଓ ସମ୍ରାଟ ଚୌଧୁରୀ।
मैं विजय कुमार सिन्हा ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं बिहार राज्य के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
मैं सम्राट चौधरी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं बिहार राज्य के मंत्री के रूप में अपने कर्तव्यों का श्रद्धापूर्वक एवं शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
ଆସିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀ କାର ବ୍ଲାଷ୍ଟ ମାମଲାରେ ଘାଣ୍ଟୁଛି ଏନ୍ଆଇଏ। ତଦନ୍ତକାରୀ ଏଜେନ୍ସିଙ୍କ ରାଡାରରେ ଫରିଦାବାଦ ଅଲଫାଲା ବିଶ୍ୱବିଦ୍ୟାଳୟର 200ରୁ ଅଧିକ ଡାକ୍ତର। କ୍ୟାମ୍ପସ ଛାଡୁଛନ୍ତି କର୍ମଚାରୀ। ସେପଟେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଆହତ। ଏନ୍ଆଇଏ ସ୍ପେଶାଲ ସେଲ୍, ଇଡି ସମେତ ବହୁ ଏଜେନ୍ସି କରୁଛନ୍ତି ମାମଲାର ତଦନ୍ତ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସ୍କାନରରେ ଆସିଥିବା ଫରିଦାବାଦର ଅଲଫଲା ବିଶ୍ୱବିଦ୍ୟାଳୟର 200ରୁ ଅଧିକ ଡାକ୍ତର ଏବଂ କର୍ମଚାରୀଙ୍କ ବିରୋଧରେ ଜାରି ରହିଛି ତଦନ୍ତ। କ୍ୟାମ୍ପସରେ ନିୟମିତ ସୁରକ୍ଷାକୁ ଯାଞ୍ଚ କରାଯାଉଛି। ସେପଟେ ବିଶ୍ୱବିଦ୍ୟାଳୟ ରେଜିଷ୍ଟରରୁ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ଛୁଟିରେ ଯାଇ ଫେରିନାହାନ୍ତି ଅନେକ କର୍ମଚାରୀ। ବିସ୍ଫୋରଣ ପରେ କେଉଁମାନେ ଏବଂ କାହିଁକି ବିଶ୍ୱବିଦ୍ୟାଳୟ ଛାଡ଼ି ଚାଲିଗଲେ, ତାହା ତଦନ୍ତକାରୀ ସଂସ୍ଥା ଜାଣିବାକୁ ଚେଷ୍ଟା କରୁଛନ୍ତି। ଏପର୍ଯ୍ୟନ୍ତ 1000ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇଛି। ଗତକାଲି ଦିଲ୍ଲୀ ବିସ୍ଫୋରଣ ପରେ ଚର୍ଚ୍ଚାକୁ ଆସିଥିବା ଅଲଫଲା ବିଶ୍ୱବିଦ୍ୟାଳୟର ପୁଣି ସନ୍ଦେହ ଘେରରେ। ଏଠି ପାଠପଢ଼ା ହୁଏ ନା ଆତଙ୍କବାଦୀ ସୃଷ୍ଟି ହୁଅନ୍ତି ବୋଲି ଉଠିଲାଣି ପ୍ରଶ୍ନ। କାରଣ ବିସ୍ଫୋରଣକୁ ନେଇ ତଦନ୍ତ ଚାଲିଥିବା ଭିତରେ ବିଶ୍ୱବିଦ୍ୟାଳୟର 10ରୁ ଅଧିକ ଜଣ ନିଖୋଜ ଥିବାର ଖବର ସାମ୍ନାକୁ ଆସିଛି। ୟୁନିଭର୍ସିଟିରେ ଚାକିରି କରୁଥିବା କର୍ମଚାରୀଙ୍କ ସମେତ କିଛି ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସାମିଲ ଅଛନ୍ତି।
ଖାଲି ସେତିକି ନୁହେଁ, ନିଖୋଜଙ୍କ ମଧ୍ୟରେ 3 ଜଣ କାଶ୍ମୀରୀ ମଧ୍ୟ ରହିଛନ୍ତି। ଏହାପରେ ଆରମ୍ଭ ହୋଇଥିଲା ତନାଘନା। ଉଭୟ ରାଜ୍ୟର ପୋଲିସ ସେମାନଙ୍କୁ ଖୋଜୁଛନ୍ତି। ଆଜି ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସ୍କାନରରେ ଆସିଥିବା ଫରିଦାବାଦର ଅଲଫଲାହ ବିଶ୍ୱବିଦ୍ୟାଳୟର 200ରୁ ଅଧିକ ଡାକ୍ତର ଏବଂ କର୍ମଚାରୀଙ୍କ ବିରୋଧରେ ଜାରି ରହିଛି ତଦନ୍ତ। ଶ୍ରୀମନ୍ଦିରରେ ମଙ୍ଗଳବାରଠାରୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି। ଏହି 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥିବା ଶ୍ରାଦ୍ଧ ନୀତି ଅନୁଷ୍ଠିତ ହେଉଛି। ଗତକାଲି ଚତୁର୍ଦ୍ଦଶୀରେ ମହାପ୍ରଭୁ ଅଦିତି ଓ କାଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେଇଛନ୍ତି। ଆଜି ଅମାବାସ୍ୟାରେ ମହାପ୍ରଭୁ ତ୍ରେତୟା ଯୁଗର ଦଶରଥ ଓ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେବେ। ଦ୍ୱିତୀୟ ଦିନର ଦେବ ଦୀପାବଳି ଅବସରରେ ପୁରୀର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ସନ୍ଧ୍ୟାରେ 1 ଲକ୍ଷ ଦୀପ ପ୍ରଜ୍ୱଳନ କରାଯିବ। ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଦୀପମୟ ହୋଇଯିବ। ଦେବ ଦୀପାବଳି ନୀତିକୁ ନେଇ ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମହାପ୍ରଭୁଙ୍କୁ ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚାଦରରେ ବିଭୂଷିତ କରାଯାଇଛି। ଏହି ବେଶରେ ଶ୍ରୀବିଗ୍ରହମାନେ ଧଳା ବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ 16 ହାତ, ଶ୍ରୀ ବଳଭଦ୍ର 14 ହାତ ଓ ଦେବୀ ସୁଭଦ୍ରା 12 ହାତ ଲମ୍ବ ବିଶିଷ୍ଟ ସୂତା ଶାଢ଼ୀ ବା ନାଗପୁରୀ ଶାଢ଼ୀ ପରିଧାନ କରିଥାନ୍ତି। ଶ୍ରାଦ୍ଧ ବେଶରେ ଠାକୁରମାନେ ତଡ଼ଗି, ନୀଳଭୁଜ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳୀ, ଆଡ଼କାନି, ହରିଡ଼ା ମାଳି, କମରପଟି ପ୍ରଭୃତି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଆଜି ତୃତୀୟ ଦିନରେ ସାଲିଆ ସାହିରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ବିଏମସି, ବିଡିଏ ଓ କମିଶନରେଟ୍ ପୋଲିସର ମିଳିତ ସ୍କ୍ୱାଡ ପକ୍ଷରୁ ଉଚ୍ଛେଦ ଜାରି ରହିଛି। ସେପଟେ କିଛି ସାଲିଆ ସାହି ବାସିନ୍ଦା ନିଜ ଘର ଭଙ୍ଗାଯିବା ପରେ ଖୋଲା ଆକାଶ ତଳେ ଜରିପାଲ ଟାଣି ରାତି କାଟିଛନ୍ତି। ବିଏମସି ପକ୍ଷରୁ ଯୋଗାଇ ଦିଆଯାଇଥିବା ଟ୍ରାନଜିଟ୍ ହାଉସରେ ନ ରହି ସରକାରଙ୍କ ନିକଟରେ ଜାଗା ଦାବି କରି ସାଲିଆ ସାହି ଛାଡ଼ିବୁ ନାହିଁ ବୋଲି କହିଛନ୍ତି। ବିଏମସି ପକ୍ଷରୁ ଯୋଗାଇ ଦିଆଯାଇଥିବା ଘରେ 2ରୁ ଅଧିକା ରହିବା ସମ୍ଭବ ନୁହେଁ ବୋଲି ଯୁକ୍ତି କରିବା ସହ ଜାଗା ଦାବି କରି 2 ଦିନ ହେଲା ଜରିପାଲ ଟାଣି ରାତି କାଟୁଛନ୍ତି। ସୂଚନା ଅନୁଯାୟୀ ଏବେ ସୁଦ୍ଧା 400ରୁ ଅଧିକ ଘର ଭଙ୍ଗା ସରିଛି। ବିଏମସି, ବିଡିଏ, ଫାୟାର ସମେତ ଲାଇନ ଡିପାର୍ଟମେଣ୍ଟକୁ ନେଇ 5ଟି ଟିମ୍ ଗଠନ କରାଯାଇଛି। ସହାୟତା ପାଇଁ ପୋଲିସ ଓ ବିଏମସି ପକ୍ଷରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେପଟେ ସାଲିଆସାହି ଉଚ୍ଛେଦ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଯାହା ହେଉଛି ନିୟମ ଅନୁଯାୟୀ ହେଉଛି। ସାଇ ମନ୍ଦିରରୁ ଏକାମ୍ର କାନନ ପର୍ଯ୍ୟନ୍ତ 13 କିଲୋମିଟର 200 ଫୁଟିଆ ରାସ୍ତା ନିର୍ମାଣ ନେଇ ଯୋଜନା ହୋଇଥିଲା। ଏବେ ସାଲିଆସାହି ରାସ୍ତା ଦେଇ 1 କିଲୋମିଟର ଉଚ୍ଛେଦ ବାକି ରହିଥିଲା। ସାଲିଆସାହି ଭିତରେ 1 କିଲୋମିଟର ରାସ୍ତା ଉଚ୍ଛେଦ ହୋଇଗଲେ ଯୋଗାଯୋଗର ବାଟ ଫିଟିବା ସହ ଟ୍ରାଫିକ ଯନ୍ତ୍ରଣା ବି କମ୍ ହୋଇଯିବ।
ଆଜି ତୃତୀୟ ଦିନ ହେଲା ଏଭିକ୍ସନର ଯେଉଁ ରିଲୋକେସନ୍ ଆମେ କରୁଛେ, ତ ତୃତୀୟ ଦିନ ସମସ୍ତେ ବି କୋଅପରେଟ୍ କରୁଛନ୍ତି। ପ୍ରଥମ ଦିନର ପ୍ରଥମ ଅର୍ଧରେ କିଛି ଟିକେ ପ୍ରୋବ୍ଲେମ୍ ହେଇଥିଲା, ତା ପରଠାରୁ ସମସ୍ତଙ୍କର କୋଅପରେସନ୍ ଦେଉଛନ୍ତି ଏବଂ ଲୋକ ରିଲୋକେଟ୍ ହେଇକିରି ବୁଦ୍ଧବିହାର ଯାଉଛନ୍ତି। ସେଠି ତାଙ୍କୁ ଆମେ ଟ୍ରାନଜିଟ୍ ଯେଉଁ ଘର କରିଛୁ ସେଠି ରହୁଛନ୍ତି।
ଆଉ ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ। ଆଜି ଯେତିକି, କାଲି ସୁଦ୍ଧା ଆମର 450 ପାଖାପାଖି ଘର ବି ଅଲରେଡ଼ି ଆମେ ଡିମୋଲିଶ କରିସାରିଛୁ। ଆଜି ଯାହା ବାଲାନ୍ସ ଅଛି ନିୟର 150 200 ହେବ, ଯାହା ଅଛି ଆମେ ତାକୁ ଆଜି ସାରିଦେବାକୁ ଚେଷ୍ଟା କରୁଛୁ। ଯଦି ରହିଲା କାଲି ମର୍ଣ୍ଣିଂରେ ସରିଯିବ। ନାଇଁ, ଆଉ କିଛି ଅର୍ଡ଼ର ନାହିଁ। ଆମର ଆ ପୂର୍ବରୁ ଏନୁମରେସନ୍ ସରିଯାଇଛି ଆଉ ସେମାନଙ୍କର ଡକୁମେଣ୍ଟେସନ୍ ଭେରିଫିକେସନ୍ ବାକି ଅଛି। ଡକୁମେଣ୍ଟେସନ୍ ଭେରିଫିକେସନ୍ ବେଳେ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ରେ ଫେଲ୍ ହେବେ, ସେମାନଙ୍କୁ ଆମେ ଅଲ୍ଟିମେଟଲି ତ ଆମେ ଜାଣିପାରିବୁ ସେମାନେ ରେଣ୍ଟେଡ୍। କିନ୍ତୁ ବର୍ତ୍ତମାନ ତ ସମସ୍ତେ କହୁଛନ୍ତି ମୋ ଘର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ, ତେଣୁ ଡକୁମେଣ୍ଟ ଭେରିଫିକେସନ୍ ସବୁ।
ତେବେ ସୂଚନା ଅନୁସାରେ ଆଜି ସାଲିଆସାହିରେ ଜବରଦଖଲ ଉଚ୍ଛେଦ ବେଳେ ଏହାକୁ ବିରୋଧ କରି ରାସ୍ତାରେ ବସିଥିଲେ ବସ୍ତି ବାସିନ୍ଦା। ବିକ୍ଷୋଭ ସ୍ଥାନରୁ ପ୍ରାୟ 30 ଜଣଙ୍କୁ ଅଟକ ରଖିଛି ପୋଲିସ। କଟକ ମହାନଦୀ ବିହାର 47 ନମ୍ବର ୱାର୍ଡରେ 41 ଲକ୍ଷ ଟଙ୍କା ବ୍ୟୟରେ ତିନୋଟି ପାର୍କର ନବୀକରଣ କରାଯିବା ସହିତ ଆଲୋକୀକରଣ ମଧ୍ୟ କରାଯାଇଛି। ପ୍ରଥମେ ସେକ୍ଟର 1ରେ ନବକୃଷ୍ଣ ଚୌଧୁରୀ ପାର୍କ, ମାଳତୀ ଚୌଧୁରୀ ପାର୍କ ଓ ମଧୁସୂଦନ ପାର୍କର ନବୀକରଣ କରାଯାଇଛି। ସେକ୍ଟର 1 ଓ ସେକ୍ଟର 4ରେ ଉପସ୍ଥିତ ଥିଲେ ଅନେକ ଅତିଥି। ମହାନଦୀ ବିହାର ମହିଳା ସମିତିର ପୂଜ୍ୟ ସଭାପତି ଓ ସମ୍ପାଦକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ଆନନ୍ଦିତ, ଆଜି ମହାନଦୀ ବିହାର ୱାର୍ଡ ନମ୍ବର 47, 47 ନମ୍ବର ୱାର୍ଡରେ ଆଜି ପ୍ରାୟ 41 ଲକ୍ଷ ଟଙ୍କା ବ୍ୟୟରେ ତିନୋଟି ପାର୍କର ନବୀକରଣ କରାଯାଇଛି। ତା ସହିତ ଆଲୋକୀକରଣ ମଧ୍ୟ କରାଯାଇଛି। ପ୍ରଥମେ ସେକ୍ଟର 1ରେ ନବକୃଷ୍ଣ ଚୌଧୁରୀ ପାର୍କ ଏବଂ ମାଳତୀ ଚୌଧୁରୀ ପାର୍କ। ଏବେ ସେକ୍ଟର 4ରେ ଆମେ ଉପସ୍ଥିତ ରହିଛୁ। ମଧୁସୂଦନ ଦାସଙ୍କ ନାମରେ ନାମିତ ସେକ୍ଟର 4ର ପାର୍କ ମଧ୍ୟ ଆଜି ନବୀକରଣ କରାଯାଇଛି, ଆଲୋକୀକରଣ କରାଯାଇଛି। ସେକ୍ଟର 4, ସେକ୍ଟର 1, ସେକ୍ଟର 2, 3ର ସମସ୍ତ ମୋର ପୂଜ୍ୟ ଗୁରୁଜନ ମାନେ ଆଜି ଉପସ୍ଥିତ ରହିଛନ୍ତି ତଥା ମହାନଦୀ ବିହାର ମହିଳା ସମିତିର ପୂଜ୍ୟା ସଭାପତି ତଥା ସମସ୍ତ ସଦସ୍ୟ ବୃନ୍ଦ, ଏମଡିଏ ର ସଭାପତି, କାର୍ଯ୍ୟକାରୀ ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟ ବୃନ୍ଦ ତଥା ଆମର ପ୍ରତ୍ୟେକଟି ସେକ୍ଟରର ସମସ୍ତ ମୋର ପୂଜ୍ୟ ସଭାପତି ମାନେ ଆଜି ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଛନ୍ତି। ସ୍ପେଶାଲି ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଏବଂ ଆଜି ଅଭିନନ୍ଦନ ଜଣାଇବି ଆମର, ଆମେ ଯାହାଙ୍କୁ ସ୍ମାର୍ଟ କର୍ପୋରେଟର ବୋଲି କହୁ, ଯିଏକି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ନୀତି ଆଦର୍ଶରେ ସଦା ସର୍ବଦା ଅନୁପ୍ରାଣିତ ସୁବ୍ରତ ଘଡେଇ ମହୋଦୟ, ମୁନ୍ନା ଦାଦା ମୋର ପ୍ରିୟର, ଆଜି ତାଙ୍କର ଜନ୍ମଦିନ। ପବିତ୍ର ଜନ୍ମଦିନରେ ତାଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରିବା ପାଇଁ ଚାହେଁ। କହି ରଖିବା ପାଇଁ ଚାହେଁ, ମହାନଦୀ ବିହାରରେ ୱାର୍ଡ ନମ୍ବର 47ରେ ମୁଁ ଭାବୁଛି ବୋଧେ କଟକ ମ୍ୟୁନିସିପାଲ କର୍ପୋରେସନରେ 59ଟି ୱାର୍ଡ ରହିଛି, ତା ଭିତରୁ ୱାର୍ଡ ନମ୍ବର 47 ଅନ୍ୟତମ। ଏବଂ ଯାହା ୱାର୍ଡ ନମ୍ବର 47 ଯୋଉ ମାର୍ଗଦର୍ଶନ ଆମକୁ ଦେଇଛନ୍ତି, ମୁଁ ଭାବୁଛି 59ଟି ୱାର୍ଡ ପାଇଁ ଗୋଟେ ଏକ୍ସାମ୍ପଲ ସେଟ୍ କରିଛି ୱାର୍ଡ ନମ୍ବର 47। ଆଜି ଆମ ସହିତ ମଧ୍ୟ କଟକ ମ୍ୟୁନିସିପାଲ କର୍ପୋରେସନର ସିଟି ଇଞ୍ଜିନିୟର ମହୋଦୟ ଅତନୁ ସାମନ୍ତ ମହୋଦୟ ମଧ୍ୟ ଉପସ୍ଥିତ ରହିଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସଂଯୁକ୍ତା ମ୍ୟାଡାମ, ଆମର ଜୁନିୟର ଇଞ୍ଜିନିୟର ଗୀତା ମ୍ୟାଡାମ ମଧ୍ୟ। ଆଜି ସମସ୍ତଙ୍କର ଆଜି ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ସଫଳ ହେଇଛି ବୋଲି ମୁଁ କହିବା ପାଇଁ ଚାହେଁ। ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥଙ୍କ ଆଶୀର୍ବାଦରୁ 47 ନମ୍ବର ୱାର୍ଡର ବିବିଧ ଉନ୍ନତି ଭିତରେ ଅନ୍ୟତମ ଶ୍ରେଷ୍ଠ ଉନ୍ନତି ତିନି ଗୋଟି ପାର୍କ ଆଜି ଆମେ ଶୁଭ ଉଦ୍ଘାଟନ କରିଛୁ। ସୁନ୍ଦର ଭାବରେ ଆମେ ତାକୁ ନିର୍ମାଣ କରିଥିଲୁ। ଦୀର୍ଘ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତେଣୁ ଆମେ ତାକୁ ପୁନଃ ନିର୍ମାଣ କରିବା ସହିତ ଆଲୋକୀକରଣ ମଧ୍ୟ କରିଛୁ। ସୁନ୍ଦର ଭାବରେ ଆପଣମାନେ ଦେଖିବେ, ମୁରାଲ ପେଣ୍ଟିଂ ଲାଗିଛି, ଯୋଉଟାକି ସେକ୍ଟର 1ରେ ଆପଣଙ୍କର ଦୁଇ ଗୋଟି ପାର୍କ ଏବଂ ସେକ୍ଟର 4ରେ ଗୋଟେ ପାର୍କ, ତିନି ଗୋଟି ପାର୍କ ଆଜି ଶୁଭ ଲୋକାର୍ପିତ କରାଗଲା 47 ନମ୍ବର ୱାର୍ଡ ତଥା ମହାନଗରବାସୀଙ୍କ ଉଦ୍ଦେଶ୍ୟରେ।
କଟକରେ 59ଟି ପାର୍କ ରହିଥିବା ବେଳେ ସେଥିମଧ୍ୟରୁ 47 ନମ୍ବର ୱାର୍ଡ ଅନ୍ୟତମ। ଏଥିରେ କଟକ ମ୍ୟୁନିସିପାଲିଟିର କର୍ପୋରେଟର, ସିଟି ଇଞ୍ଜିନିୟର ଅତନୁ ସାମନ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପନ୍ନ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଏନ୍ଟିଭି। 2 ବର୍ଷ ପରେ ପୁଣି ଥରେ ବଡ଼ ପରଦାକୁ ଫେରୁଛନ୍ତି ରଣବୀର ସିଂ। ରକି ଓରଫ ରାନୀ କି ପ୍ରେମ କାହାନୀ ରିଲିଜ ହେବାର 2 ବର୍ଷ ପରେ ରଣବୀର ଫିଲ୍ମ ଧୁରନ୍ଧର ସହିତ ଫେରୁଛନ୍ତି। ଆଦିତ୍ୟ ଧର ଦ୍ୱାରା ନିର୍ଦ୍ଦେଶିତ ଏହି ଗ୍ୟାଙ୍ଗଷ୍ଟର ଡ୍ରାମା ଫିଲ୍ମ 5 ଡିସେମ୍ବରରେ ରିଲିଜ ହେବ। ଏବେ ଫିଲ୍ମର ଟ୍ରେଲର ରିଲିଜ ହୋଇଛି। ଟ୍ରେଲରକୁ ଦେଖି ଫ୍ୟାନ୍ସଙ୍କ ଉତ୍ସାହ ଯଥେଷ୍ଟ ବଢ଼ିଯାଇଛି। ଟ୍ରେଲରର ପ୍ରତ୍ୟେକ ସିନ୍ରେ ଧମାକେଦାର ଡାଇଲଗ ଦେଖିବାକୁ ମିଳିଛି। ଏହି ଫିଲ୍ମରେ ସଞ୍ଜୟ ଦତ୍ତ, ଆର୍ ମାଧବନ, ଅକ୍ଷୟ ଖାନ୍ନା, ଅର୍ଜୁନ ରାମପାଲ ଭଳି କଳାକାର ନଜର ଆସିବେ। ତାମିଲ ଅଭିନେତ୍ରୀ ସାରା ଅର୍ଜୁନ ରଣବୀରଙ୍କ ପ୍ରେମିକା ଭୂମିକାରେ ନଜର ଆସିବେ। ଟ୍ରେଲରରେ ଖୁବ୍ ସସ୍ପେନ୍ସ ଏବଂ ଆକ୍ସନ ଦେଖିବାକୁ ମିଳିଛି। ଲମ୍ବା କେଶ ଏବଂ ଦାଢ଼ି ସହିତ ରଣବୀର ସିଂ ଧୁରନ୍ଧର ଟ୍ରେଲରରେ ଭୟାନକ ଲାଗୁଛନ୍ତି। ଏଥିରେ ରଣବୀରଙ୍କ ଆକ୍ସନ ସିନ୍ ଦେଖିବାକୁ ମିଳିଛି। ବ୍ୟାକଗ୍ରାଉଣ୍ଡରେ ଜବରଦସ୍ତ ଗୀତ ସହିତ ଧୁରନ୍ଧରର ଟ୍ରେଲରକୁ ପ୍ରଶଂସା କରୁଛନ୍ତି ଦର୍ଶକ। ଜିଓ ଷ୍ଟୁଡିଓ ଏବଂ ବି62 ଷ୍ଟୁଡିଓ ପକ୍ଷରୁ ବହୁ ପ୍ରତୀକ୍ଷିତ ଫିଲ୍ମ ଧୁରନ୍ଧର 5 ଡିସେମ୍ବରରେ ପୁରା ଭାରତର ସିନେମା ହଲରେ ମୁକ୍ତିଲାଭ କରିବ। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
का?
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଅନିଲ ଅମ୍ବାନୀକୁ ଇଡିର ଝଟକା। ଭାରତର ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରିଲାଏନ୍ସ ଗ୍ରୁପ୍ ଚେୟାରମ୍ୟାନ୍ ଅନିଲ ଅମ୍ବାନୀଙ୍କ ନଭି ମୁମ୍ବାଇ, ଚେନ୍ନାଇ ଓ ପୁନେରେ ଥିବା ସମ୍ପତ୍ତି ଆଟାଚ୍ କରିଛି ଇଡି। ଲୋନ୍ ଠକେଇ ଓ ମନି ଲଣ୍ଡରିଂ ମାମଲାରେ ସମ୍ପତ୍ତି ଆଟାଚ୍ କରାଯାଇଛି। ଭୁବନେଶ୍ୱରରେ ଥିବା ଅନିଲଙ୍କ ସମ୍ପତ୍ତି ମଧ୍ୟ ଜବତ ହୋଇଛି। 17,000 କୋଟି ଟଙ୍କା ଋଣ ଠକେଇ ମାମଲାରେ ଏହି ସମ୍ପତ୍ତିଗୁଡ଼ିକୁ ଆଟାଚ୍ କରାଯାଇଛି। 1405 କୋଟି ଟଙ୍କାର ସମ୍ପତ୍ତିକୁ ଆଟାଚ୍ କରାଯାଇଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡି ଅନିଲ ଅମ୍ବାନୀଙ୍କର ଏଡିଏଜି ଗ୍ରୁପ୍ ଅଫ୍ କମ୍ପାନିଜ୍ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏକ ନୂତନ ଅସ୍ଥାୟୀ ଆଟାଚ୍ ନିର୍ଦ୍ଦେଶ ଅନୁଯାୟୀ ପ୍ରାୟ 1400 କୋଟି ଟଙ୍କା ମୂଲ୍ୟର ଆସ୍ଥାବର ସମ୍ପତ୍ତି ଜବତ କରାଯାଇଛି। ଏହା ସହିତ ଇଡି ଏପର୍ଯ୍ୟନ୍ତ ଏଡିଏଜି ଗ୍ରୁପ୍ ସହିତ ଜଡ଼ିତ ମୋଟ 9000 କୋଟି ମୂଲ୍ୟର ସମ୍ପତ୍ତିକୁ ଆଟାଚ୍ କରିଛି। ଏହି ଜବତ ସମ୍ପତ୍ତିଗୁଡ଼ିକ ନଭି ମୁମ୍ବାଇ, ଚେନ୍ନାଇ, ପୁନେ ଏବଂ ଭୁବନେଶ୍ୱରରେ ଅବସ୍ଥିତ। ଏହି କାର୍ଯ୍ୟାନୁଷ୍ଠାନ ମନି ଲଣ୍ଡରିଂ ତଦନ୍ତର ଏକ ଅଂଶ। ଇଡି କହିଛି ଯେ ତଦନ୍ତ ଚାଲିଛି ଏବଂ ଆବଶ୍ୟକ ହେଲେ ଆହୁରି ସମ୍ପତ୍ତିକୁ ଆଟାଚ୍ କରାଯାଇପାରେ। ନୂଆପଡ଼ାରେ ବାଜି ମାରିଛି ବିଜେପି। ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିଶାଳ ବିଜୟ ହାସଲ କରିଛନ୍ତି। 83,000ରୁ ଅଧିକ ଭୋଟରେ ନୂଆପଡ଼ା ଉପନିର୍ବାଚନରେ ବିଜୟୀ ହୋଇଛନ୍ତି ଜୟ। ନୂଆପଡ଼ାର ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ ଆଜି ଶପଥ ଗ୍ରହଣ କରିବେ। ବାଚସ୍ପତି ସୁରମା ପାଢ଼ୀ ଅପରାହ୍ନ ପ୍ରାୟ 1 ବେଳେ ଜୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଓ ଅନ୍ୟ ବିଧାୟକମାନେ ଉପସ୍ଥିତ ରହିଛନ୍ତି। ପ୍ରାୟ 10 ବର୍ଷର ବ୍ୟବଧାନ ପରେ ପୁଣି ନୂଆପଡ଼ାରେ ଫୁଟିଲା ପଦ୍ମ। ନୂଆପଡ଼ା ବିଜେଡିର ଗଡ଼ ଭାବରେ ପରିଚିତ ଥିବାବେଳେ ମୋଦି ଲହର ଆଗରେ କାମ ଦେଲାନି ବିଜେଡିର ରଣନୀତି, କାମ ଦେଲାନି ନବୀନଙ୍କ ଡବଲ ରାଲି। ଗଡ଼ ବଞ୍ଚାଇବାରେ ଫେଲ୍ ମାରିଲେ ବିଜେଡି ସୁପ୍ରିମୋ। ସେପଟେ ଚିତ୍ପଟାଙ୍ଗ ମାରିଛି କଂଗ୍ରେସ। 83,748 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହେଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। କଂଗ୍ରେସ ପ୍ରାର୍ଥୀ ଦ୍ୱିତୀୟ ସ୍ଥାନ ଓ ବିଜେଡି ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଛନ୍ତି। ବ୍ୟବସାୟରୁ ବିଧାୟକ ହୋଇଛନ୍ତି 32 ବର୍ଷୀୟ ଜୟ ଢୋଲକିଆ। ଜୟ ଢୋଲକିଆ ହେଉଛନ୍ତି ସ୍ୱର୍ଗତ ବିଜେଡି ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର। ବାପା ରାଜେନ୍ଦ୍ର ଢୋଲକିଆ ଚାରିଥର ବିଧାୟକ ଥିବାବେଳେ ବିଜେଡି ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ। କିନ୍ତୁ ରାଜନୀତିଠୁ ଦୂରେଇ ରହି ବ୍ୟବସାୟ କରୁଥିଲେ ଜୟ। ବାପା ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ରାଜନୀତିରେ ପାଦ ଥାପିଛନ୍ତି ଜୟ ଢୋଲକିଆ। ଗତ ଅକ୍ଟୋବର 11ରେ ବିଜେପିରେ ସାମିଲ ହୋଇଥିଲେ। ଏହାପରେ ବିଜେପି ଟିକେଟ ପାଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଜୟ ଢୋଲକିଆ। ଦେଖିବା ପରବର୍ତ୍ତୀ ଖବର। କଟକ ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ହୋଇଥିଲା ପ୍ରଧାନମନ୍ତ୍ରୀ କିଷାନର 21ତମ କିସ୍ତିର ଲାଇଭ୍ ଷ୍ଟ୍ରିମିଂ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ମନ୍ତ୍ରୀ କହିଥିଲେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ ହେବା ପରଠାରୁ କୃଷକମାନଙ୍କ ଆର୍ଥିକ ସ୍ଥିରତା ବୃଦ୍ଧି, କୃଷି ଉତ୍ପାଦନରେ ନିବେଶ ବୃଦ୍ଧି ଏବଂ ଋଣ ଉତ୍ସ ଉପରେ ନିର୍ଭରଶୀଳତା ହ୍ରାସ ପାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଭଳି ବିଭିନ୍ନ ପଦକ୍ଷେପ ମାଧ୍ୟମରେ ଚାଷୀ ସମ୍ପ୍ରଦାୟ, ବିଶେଷ କରି ଆଦିବାସୀ ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି। ଏହି ଅବସରରେ ସାଂସଦ ଭର୍ତ୍ତୃହରି ମହତାବ, କଟକ ସଦରର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କୃଷକ ସମ୍ବାଦ ଆଦାନ ପ୍ରଦାନ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 400 ଚାଷୀ ଏବଂ କୃଷକ ଅଂଶଗ୍ରହଣ କରିଥିଲେ।
କିସ୍ତି ରିଲିଜ ହେବାକୁ ଯାଉଛି।
ଇଏ ତାମିଲନାଡୁର କୋଏମ୍ବାଟୁରରେ ମେନ୍ ଫଙ୍କସନ୍ ହେଉଛି। ଆଉ ଏଥିରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିବୁ, ତାରପରେ ମୋର ଫେର ଯାହା ଭାଷଣ ଦେବା କଥା ମୁଁ ଦେବି। ତ ଇଏ ଗୋଟେ ରକମ ବହୁତ ବଡ଼ କାମ। ଆପଣ 21ଟା କିସ୍ତିରେ ମାନେ ଜଣେ ଜଣେ 42,000 ଟଙ୍କା ଲେଖା ପାଇଗଲେଣି। ତ ଚାଷୀ ଡାଇରେକ୍ଟଲି ଯେଉଁ ଛୋଟ ଚାଷୀ 42,000 ଟଙ୍କା ପାଉଛି, ଇଏ ବହୁତ ବଡ଼ କଥା। ଆଉ ଏଇଟା କୋଟିରେ ପାଉଛନ୍ତି, କୋଟି କୋଟି ଲୋକ ଏଥିରେ ପାଉଛନ୍ତି। ଆଉ ଏଇଟା ବହୁତ ବଡ଼ ଲାଭ ହେଉଛି, ଏଗ୍ରିକଲଚର ପ୍ରଡକ୍ସନ୍ ବଢ଼ୁଛି, ଆଉ ତାର ସଙ୍ଗେ ସଙ୍ଗେ ଲୋକମାନଙ୍କର ମଧ୍ୟ କୃଷି ପ୍ରତି ଯେଉଁ ଆଗ୍ରହ ଭାଙ୍ଗି ଯାଉଥିଲା, ଯେଉଁ ନିରାଶ ହେଉଥିଲେ, ଏବେ ଫେର କୃଷିକୁ ଫେରି ଆସୁଛନ୍ତି। ଏଇଟା ବହୁତ ବଢ଼ିଆ ପଦକ୍ଷେପ। ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନଜୀଙ୍କୁ ଧନ୍ୟବାଦ ଦେଉଛି। ଏଠି ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ କରିଛନ୍ତି ଏଠିକାର ଆମର ଡାଇରେକ୍ଟର ଏବଂ ବାକି ତାଙ୍କର ସମସ୍ତ ସହଯୋଗୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଡକ୍ଟର ଜି କେ କୁମାର, ମୁଁ ଏଇ ସଂସ୍ଥା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ର ନିର୍ଦ୍ଦେଶକ ଅଛି। ସେତେବେଳେ ସେ ଯେ ଇନପୁଟ୍ ପାଇଁ, ମାନେ ବିହନ ପାଇଁ କି ସାର ପାଇଁ କି ଯାହା ବି ପାଇଁ ସେ ନେବା, ତାର ପଇସା ପାଇଁ ସେମାନେ କ'ଣ କରୁଛନ୍ତି, ବ୍ୟାଜରେ ନେଉଛନ୍ତି, ଆଉ ତାପରେ ସେଇ ସାଇକେଲରେ ସେ ଫସିକି ରହିଯାଉଛନ୍ତି। ଏଇ ପ୍ରାଇମ୍ ମିନିଷ୍ଟରର ଯେଉଁ ପ୍ରୋଗ୍ରାମ ହେଉଛି, ସେଟା ନିହାତି ସେମାନଙ୍କୁ ବହୁତ ହେଲ୍ପ କରୁଛନ୍ତି, ଯେଉଁଥିରେ କି ସେମାନେ ବିହନ, ସାର ସବୁ ଜିନିଷ କିଣିପାରୁଛନ୍ତି। ଆପଣ ଜାଣୁଛନ୍ତି, ସେମାନଙ୍କର ବହୁତ ଛୋଟ ଛୋଟ ଜମିନ, ସେମାନେ କେତେ ଟଙ୍କା ଇଏ କରିପାରିବେ, ନିବେଶ କରିପାରିବେ ସେଇ ଜାଗାରେ? ତ ଏଇ ପ୍ରାଇମ୍ ମିନିଷ୍ଟରର ଯେଉଁଟାକି ଆପଣ ଦେଖନ୍ତୁ, ଏଇଟା ପାଖାପାଖି 42,000 ଏବେ ସୁଦ୍ଧା ପଇସା ଦିଆହେଲା ଚାଷୀମାନଙ୍କୁ। ତ 42,000 ଚାଷୀ ପାଇଁ ଗୋଟେ ବହୁତ ଭଲ ମୂଲ୍ୟ ଅଛି, ଆଉ ସେମାନେ ନିରନ୍ତର ଏଇ ଜିନିଷକୁ କରି ଚାଲୁଛନ୍ତି। ତାପରେ ଥରେ ଏଇ ଯେଉଁ ସିଷ୍ଟମ୍ ଅଛି, ମାନେ ଯିଏ ଲୋନ୍ ନେବାର ସିଷ୍ଟମ୍, ତାଥି ବାହାରି ଗଲେ ସେମାନେ ଠିକ୍ରେ ଚଳିପାରେ।
କେନ୍ଦ୍ରମନ୍ତ୍ରୀ ଓ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଓଡ଼ିଶାର କୃଷିଭିତ୍ତିକ ଅଭିବୃଦ୍ଧିରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଗତିଶୀଳ ଚାଷୀମାନଙ୍କୁ ସମ୍ମାନିତ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଏନ୍ଟିଭି। ଓଡ଼ିଶାର ସୂଚନା ଅଧିକାର ଅଭିଯାନର ସଦସ୍ୟମାନେ ଜିଲ୍ଲା ମୁଖ୍ୟାଳୟରେ ତ୍ରୁଟିପୂର୍ଣ୍ଣ କାର୍ଯ୍ୟକାରିତା ବିରୋଧରେ ରାଜ୍ୟବ୍ୟାପୀ ପ୍ରତିବାଦ ଡାକରା ଦେଇଛନ୍ତି। ଏହି ଅଭିଯାନରେ ଆୟୋଜିତ ଜନସାଧାରଣ ପ୍ରତିବାଦ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ପ୍ରଶାସନର ସ୍ୱଚ୍ଛତା ଏବଂ ଦୁର୍ନୀତି ବିରୋଧରେ ଶାସନ ସୁନିଶ୍ଚିତ କରିବା ପାଇଁ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସମ୍ବିଧାନର ମୁଖ୍ୟ ଭାବରେ ମହାମହିମଙ୍କ ହସ୍ତକ୍ଷେପ ଲୋଡ଼ି ଓଡ଼ିଶା ସୂଚନା କମିଶନର ସୂଚନା ଅଧିକାର ଆଇନ ବିଷୟରେ ମତାମତ ଦିଆଯିବା ସହିତ ଜ୍ଞାନର ଅଭାବ ଯୋଗୁଁ ପୀଡ଼ିତ ନାଗରିକଙ୍କୁ ନ୍ୟାୟ ପ୍ରଦାନ ନ କରି ଦିଆଯାଉଥିବା ନିର୍ବୋଧ ଏବଂ ଅବୈଧ ନିର୍ଦ୍ଦେଶର ଏକ ସମ୍ପୂର୍ଣ୍ଣ ତଦନ୍ତ କରିବାକୁ ଅନୁରୋଧ କରାଯାଇଛି। ସୂଚନା ଅଧିକାର ଆଇନ ଧାରା 15 ଅନୁଯାୟୀ ରାଜ୍ୟ ମୁଖ୍ୟ ସୂଚନା କମିଶନର ଏବଂ ନିଯୁକ୍ତ ସୂଚନା କମିଶନରମାନେ ଆଇନ, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା, ସମାଜସେବା, ପରିଚାଳନା, ସାମ୍ବାଦିକତା, ଗଣମାଧ୍ୟମ କିମ୍ବା ପ୍ରଶାସନ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରିବାକୁ ଦାବି କରାଯାଇଛି। କୋଲକାତା ଟେଷ୍ଟ ହାରିବା ପରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟ ଗୌହାଟୀରେ ଖେଳିବ। ଗୌହାଟୀ ଯିବା ପୂର୍ବରୁ ଭାରତୀୟ ଦଳ ଇଡେନ୍ ଗାର୍ଡେନରେ ଅଭ୍ୟାସ କରିଛି। ଖବର ଅନୁଯାୟୀ ଟିମ୍ ମ୍ୟାନେଜମେଣ୍ଟ ସ୍ପିନରକୁ ସୁହାଇଲା ଭଳି ପିଚ୍ ପ୍ରସ୍ତୁତ କରିବାକୁ ବହୁ ପୂର୍ବରୁ ଜଣାଇ ସାରିଥିବା ପିଚ୍ କ୍ୟୁରେଟର ନାଲିମାଟି ପିଚ୍କୁ ମଧ୍ୟ ସ୍ପିନ୍ ଉପଯୋଗୀ କରିବାରେ ଲାଗିଛନ୍ତି। ଦ୍ୱିତୀୟ ଟେଷ୍ଟ ପାଇଁ ଭାରତୀୟ ଦଳର 6 ଜଣ ଖେଳାଳି ଇଡେନ୍ ଗାର୍ଡେନରେ ଅଭ୍ୟାସ କରିଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଭ୍ୟାସ ଜାରି ରହିଥିଲା। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ସାଇ ସୁଦର୍ଶନ ଓ ଧ୍ରୁବ ଜୁରେଲଙ୍କ ଅଭ୍ୟାସ ଉପରେ ଗମ୍ଭୀର ଓ କୋଟକଙ୍କ ନଜର ରଖିଥିଲେ। ଆହତ ଥିବା ଶୁଭମନ ଗିଲ୍ ଦ୍ୱିତୀୟ ଟେଷ୍ଟ ଖେଳିବା ନେଇ ଆଶଙ୍କା କରାଯାଇଛି। ତାଙ୍କ ସ୍ଥାନରେ ସୁଦର୍ଶନ ପ୍ଲେଇଂ ଏକାଦଶକୁ ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି। ଭାରତ ସାଉଥ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 22 ନଭେମ୍ବରରେ ଗୌହାଟୀର ବର୍ଷାପାର କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଶୁଭମନ ଗିଲ୍ ଗୌହାଟୀ ଟେଷ୍ଟରୁ ବାଦ୍ ପଡ଼ିବା ପରେ ରିଷଭ ପନ୍ତ ଦଳର ଦାୟିତ୍ୱ ସମ୍ଭାଳିବେ। ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା। ନଭେମ୍ବର ଶେଷ ଆଡ଼କୁ ସୃଷ୍ଟି ହେବାକୁ ଯାଉଛି ବାତ୍ୟା। ଆସନ୍ତା ସପ୍ତାହରେ ବାତ୍ୟା ସୃଷ୍ଟି ହେବା ନେଇ ରହିଛି ସମ୍ଭାବନା। ଏହା ତାମିଲନାଡୁ କିମ୍ବା ଆନ୍ଧ୍ରକୁ ହିଟ୍ କରିପାରେ। ଭାରତୀୟ ପାଣିପାଗ ସଂସ୍ଥା ଆଇଏମଡି ବାତ୍ୟା ପୂର୍ବାନୁମାନ କରିନଥିଲେ ମଧ୍ୟ 22ରେ ଲଘୁଚାପ ଓ 24ରେ ଅବପାତ ହେବାର ପୂର୍ବାନୁମାନ କରିଛି। ଆମେରିକୀୟ ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ ଅନୁଯାୟୀ ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆସନ୍ତା ସପ୍ତାହ ଶେଷରେ ଏହା ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଏହି ଝଡ଼ ଆନ୍ଧ୍ର ମୁହାଁ ହୋଇପାରେ ବୋଲି ସେ ଆକଳନ କରିଛନ୍ତି। ଭାରତରେ ମଧ୍ୟ ଅନେକ ପାଣିପାଗ ବିଶେଷଜ୍ଞଙ୍କ ବାତ୍ୟା ଆକଳନ କରାଯାଇଛି। ଯଦି ବାତ୍ୟା ଆସେ, ତେବେ ତାର ନାଁ ରହିବ ସେନ୍ୟାର।
ଭାରତ ମହାସାଗରରେ ବାତ୍ୟାର ନାମକରଣ ପ୍ରକ୍ରିୟାରେ ଏଥର ୟୁଏଇ ତରଫରୁ ଏହି ନାଁଟି ରଖାଯିବ। ସେପଟେ ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ ଅନୁମାନ କରିଛି ଯେ ନଭେମ୍ବର 26 କିମ୍ବା 27 ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ଏହା ନଭେମ୍ବର 29 ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ନଭେମ୍ବର 28 କିମ୍ବା 29 ବେଳକୁ ତାମିଲନାଡୁ ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗର କୌଣସି ଅନୁମାନ ଆସିନାହିଁ। ଆଇଏମ୍ଡି ଆକଳନ କରିଛି 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବା ସହ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର।